ॐ यस्माक्षरमतीतोऽहं क्षरादपि चोत्तमः, ଅତୋऽସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଏହି ପୁରୁଷୋତ୍ତମ, ଏହି ପୁରୁଷୋତ୍ତମ ଲୋକେ ବେଦେ ସର୍ବତ୍ର ସବୁ ତତ୍ତ୍ୱରେ ପୁରୁଷୋତ୍ତମଙ୍କର ତତ୍ତ୍ୱ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଆଳତି ହେଇସାରିଲେଣି, ମହାପ୍ରଭୁ ଆଳତି ବଢ଼ି ସାରିଲେଣି, ଆଳତି ବଢ଼ି ମହାପ୍ରଭୁଙ୍କର ସେବା ପୂଜା ପୂର୍ଣ୍ଣ ହେଇଛନ୍ତି, ବଢ଼ି ସାରିଛନ୍ତି। ଏବଂ ଗୋଟିଏ ପଟେ ମା ଜଗଜ୍ଜନନୀ ଯୋଗମାୟା କଲ୍ୟାଣମୟୀ ମା ବାଟମଙ୍ଗଳା ଯିଏ ସେ ବାଟ ଦେଇ ଆସୁଛନ୍ତି, ସମସ୍ତେ ମାଙ୍କ ପାଖରେ ପ୍ରଣାମ କରି ଜଣାଉଛନ୍ତି, ମା ଆମେ ଆସିଲୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ପରବ୍ରହ୍ମଙ୍କୁ ଦର୍ଶନ କରିବୁ, ଆପଣଙ୍କର ଦୟାରେ ଆପଣଙ୍କ କରୁଣାରେ ଆମକୁ ଦର୍ଶନ ମିଳୁ। ଏବଂ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ଚର୍ଚ୍ଚା କରୁଥିଲୁ, ଆମେ ମହାପ୍ରଭୁଙ୍କର ତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଥିଲୁ। ବାଲ ମୁକୁନ୍ଦ ତତ୍ତ୍ୱରେ, ବାଲ ମୁକୁନ୍ଦ ରୂପରେ ମହାପ୍ରଭୁ ପ୍ରଳୟାବସ୍ଥାରେ ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ ଦେଇ ଏଇ ବାଲ ମୁକୁନ୍ଦ କଳିୟୁଗରେ ମହାପ୍ରଭୁଙ୍କର ଏ ତତ୍ତ୍ୱ ବାଲମୁକୁନ୍ଦ ରୂପରେ କେଉଁଠି କେଉଁ ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ତାହା ଯଦି ଚର୍ଚ୍ଚା କରାଯାଏ, ତାହେଲେ ରାଜସ୍ଥାନର ନାଥଦ୍ୱାରରେ ଆଜି ଯେଉଁ ଶ୍ରୀନାଥ ପୂଜା ପାଉଛନ୍ତି ତାଙ୍କର ଗୋଟେ କଥା ଅଛନ୍ତି, ଯେଉଁ କଥାରେ ବାଲମୁକୁନ୍ଦ ରୂପରେ ଗୌଡ଼ୀୟ ବୈଷ୍ଣବ ଚିନ୍ତାର, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ପରମ ଅବତାର ରୂପରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅବତାର ରୂପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଗ୍ରହଣ କରାଯାଆନ୍ତି ଏବଂ ଭକ୍ତି ଭାବରେ ଭକ୍ତିର ମୂଳ ସିଦ୍ଧାନ୍ତରେ ପ୍ରେମ ଭକ୍ତିର ଅପାର ପରିସୀମାକୁ ବିସ୍ତୃତ କରି ପରବ୍ରହ୍ମ ପରମେଶ୍ୱର ଜଗନ୍ନାଥ ଜଗଦୀଶ୍ୱରଙ୍କୁ ମହାପ୍ରଭୁଙ୍କୁ ବାଲ ଗୋପାଳ ରୂପରେ ଦର୍ଶନ ଦେଇଥିଲେ ମହାପ୍ରଭୁ। କେମିତି ନା ବୈଷ୍ଣବ ପରମ୍ପରାରେ ଶ୍ରୀ ପରମ ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀ ନାମକ ଜଣେ ପରମ ସେବକ, ପରମ ଭକ୍ତ ବାଲ ଗୋପାଳ ରୂପରେ ଦର୍ଶନ କରିବା ପାଇଁ ଅତି ଅତି ଆକୁଳ ଅନୁନୟ ବିନୟ ଭାବରେ ମହାପ୍ରଭୁଙ୍କର ସେବା ଚରଣ ସେବାରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅବତାର ରୂପରେ ଚିନ୍ତନ କରି ଲୀଳା ବିଗ୍ରହ ରୂପରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଭକ୍ତମାନେ ସ୍ମରଣ କରନ୍ତି ବାରମ୍ବାର। ମାଧବେନ୍ଦ୍ର ପୁରୀ ମଧ୍ୟ ସେମିତି ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଜଣେ ମହାନ ଆଚାର୍ଯ୍ୟ ଅଟନ୍ତି। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତି, ଭକ୍ତି ଭାବର ଯେଉଁ ନବଧା ଭକ୍ତି ତତ୍ତ୍ୱ ଅଛନ୍ତି, ଏହି ତତ୍ତ୍ୱରେ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତି, ସମର୍ପଣ ଭକ୍ତି, ପ୍ରେମ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ବାରମ୍ବାର ନିଜର ଚିତ୍ତ ମହାପ୍ରଭୁଙ୍କର ଭଜନ ତପସ୍ୟାରେ ନିୟୋଜିତ କରିବା, ଏହା ମହାପ୍ରଭୁଙ୍କର ପରମ ଭକ୍ତ ମାଧବେନ୍ଦ୍ର ପୁରୀ ମହାରାଜଙ୍କର ମଧ୍ୟ ପ୍ରେମ ଭକ୍ତିର ପ୍ରଚାର ଏବଂ ଗୋବର୍ଦ୍ଧନ ପର୍ବତର ନିକଟରେ ଏକାଗ୍ର ଚିତ୍ତରେ ଭଜନ ତପସ୍ୟା ସମୟରେ ମହାପ୍ରଭୁଙ୍କ ପ୍ରତି ନିଜର ସେବା ସମର୍ପଣ କରୁଛନ୍ତି। ଏବଂ ଗୋଟିଏ ରାତି ମାଧବେନ୍ଦ୍ର ପୁରୀ ସ୍ୱପ୍ନ ଦେଖିଲେ, ଅତ୍ୟନ୍ତ ସୁନ୍ଦର ବାଳକ, ସମ୍ପୂର୍ଣ୍ଣ ବୈଭବରେ ପରିଣତ, କହୁଛନ୍ତି ମୁଁ ଏହି ଜଙ୍ଗଲ ଭିତରେ ମାଟି ତଳେ ଲୁଚି ରହିଛି, ଦୀର୍ଘ ଦିନ ଧରି ରବି ବର୍ଷା ଶୀତ କଷ୍ଟ ସହୁଛି, ମୋତେ ତୁମେ ଖୋଜି ବାହାର କରି ପ୍ରତିଷ୍ଠା କର। ସ୍ୱପ୍ନ ଭଙ୍ଗ ହେଇଗଲା। ମାଧବେନ୍ଦ୍ର ପୁରୀ ଗ୍ରାମବାସୀମାନଙ୍କୁ ଜଣେଇଲେ, ସେ ସ୍ଥାନରେ ଖୋଜାଖୋଜି କଲେ, ଶେଷରେ ମାଟି ତଳୁ ଶ୍ରୀ ଗୋପାଳ ବିଗ୍ରହ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରାଚୀନ ଶ୍ରୀ ଗୋପାଳ ବିଗ୍ରହଙ୍କୁ ଉଦ୍ଧାର କଲେ।